ଆରିୟାନ, ଆରିୟାନ, ଆରିୟାନ ବାବା, ଆରେ ଏତେ ଡେରି ହେଲାଣି, ଶୋଇନ? ଶୋଇପଡ଼, ଶୋଇପଡ଼। ଚଲୋ, ଗୁଡ୍ ନାଇଟ୍। ହଁ।
ମମି, ଟିକେ ଶୁଣିବ?
କ'ଣ ହେଲା?
ମମି, ଗୋଟେ କଥା ପଚାରିବି, ରାଗିବନି?
ନାଇଁ, ରାଗିବିନି, ପଚାରୁନୁ, କ'ଣ ହେଲା?
ତମେ ମୋ ମମି?
ହଁ, ମୁଁ ତ ମମି, ନହେଲେ ଆଉ କିଏ ତ ମମି?
ତମେ ମତେ ଜନ୍ମ ଦେଇଛ?
ୟେସ୍। କାଇଁ, କ'ଣ ହେଲା? ତତେ କିଏ କିଛି କହୁଥିଲା କି? ଆରିୟାନ, ମତେ ସତ କହ, ତତେ କିଏ କ'ଣ କିଛି କହିଛି କି? ଆରିୟାନ, ସତ କଥା କହ, ତତେ କିଏ କ'ଣ କିଛି କହିଛି? ଆରିୟାନ, ମୁଁ ତତେ ପଚାରୁଛି ନା, ତତେ କିଏ କ'ଣ କିଛି କହିଛି କି?
ନାଇଁ ମମି, ମତେ କେହି କିଛି କହିନାହାନ୍ତି।
ଦେଖ, ମିଛ କଥା କହନି। ତତେ କିଏ କହିଲା ଯେ ମୁଁ ତତେ ଜନ୍ମ କରିଛି କି ନାଇଁ, ମୁଁ ତୋର ମମି କି ନାଇଁ, ଏକଥା କିଏ କହିଛି? ମତେ କହିବୁ ନା ତତେ ମାଡ଼ ଦେବି?
ରାଧୁ ଅଙ୍କଲଙ୍କ ଝିଅମାନେ।
ରାଧୁଆ ଝିଅ? ତୁ ତାଙ୍କୁ କେମିତି ଜାଣିଲୁ?
ମୁଁ ତାଙ୍କୁ ପିଲାବେଳୁ ଜାଣିଛି। ତମେ ଘରେ ନଥିଲା ବେଳେ ମୁଁ ଲକ୍ଷ୍ମୀ ଆଣ୍ଟିଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଉଥିଲି, ଆଉ ସିଏ ବି ଆମ ଘରକୁ ଆସୁଥିଲେ। ଆଜି ବାର୍ଥଡେ ସେଲିବ୍ରେଟ କରିବା ପାଇଁ ସିଏ ଆମ ଘରକୁ ଆସିଥିଲେ ଆଉ କହିଲେ ତାଙ୍କ ମା ମତେ ଜନ୍ମ ଦେଇ ମରିଯାଇଛନ୍ତି, ମୁଁ ସେମାନଙ୍କର ଭାଇ।
କେତେ ଥର ରାଧୁଆ ଛୁଆମାନେ ଘରକୁ ଆସିଛନ୍ତି? ହଁ, ପଚାରୁଛୁ ପରା? ହଁ, କେତେ ଥର ନେଇକି ଆସିଛୁ? କେତେ ଥର ତୁ ଆରିୟାନକୁ ତାଙ୍କ ଘରକୁ ନେଇକି ଯାଇଛୁ? ହଁ, କେତେ ଥର ନେଇକି ଯାଇଛୁ? ପଚାରୁଛୁ ପରା, କେତେ ଥର ନେଇକି ଆସିଛୁ? ଜବାବ ଦେ। କହୁନୁ କାହିଁକି?
କମଲ!
କହୁନୁ କାହିଁକି?
କମଲ!
ପଚାରୁଛୁ ପରା, କହୁନୁ କାହିଁକି? କହିବୁ ନା ନାଇଁ? କହିବୁ ନା ନାଇଁ?
ରୁହ, ରୁହ, କମଲ।
ହଁ? କହିବୁ ନା ନାଇଁ?
ଆରେ ରୁହ, ଛାଡ଼। କାଇଁ ମାରୁଛ? ରୁହ।
ତମେ ଜାଣିନ ଏ ବଦମାସ କଣ କରିଛି? ଇଏ ରାଧୁଆ ସହିତ ମିଶିକି ଆରିୟାନକୁ ଶିଖେଇଛି ଯେ ଆରିୟାନକୁ ମୁଁ ଜନ୍ମ ଦେଇନି, ଆରିୟାନକୁ ଜନ୍ମ ଦେଇଛି ରାଧୁଆର ସ୍ତ୍ରୀ।
ଧୋକାବାଜ, ନିମକ ହାରାମ, ଏଇଥିପାଇଁ ମତେ ଟଙ୍କା ଫେରାଉଥିଲୁ। ବଡ଼ ହେଲା ପରେ ମୋ ପୁଅକୁ ବୁଝେଇ ସୁଝେଇ ମୋଠୁ ଛଡ଼େଇ ନେବୁ। ନିମକ ହାରାମ, ବେଇମାନ, ତୋତେ ମାରି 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 ଦେବି। ମୋ ସାଙ୍ଗେ ଗଦ୍ଦାରି କରୁଛୁ ନାଇଁ? ତୋତେ ଆଜି ମାରିବେନି, ମାରି ପକେଇବି। ଉଠ, ଉଠ, ଉଠ। ଏଇ, ତତେ ଶେଷ ଥର ପାଇଁ କହିଦଉଛି, ମନେ ରଖ, ଯଦି ଆଜିଠୁ ଆରିୟାନ ଆଡ଼େ ଆଖି ଉଠେଇ ଦେଖୁ, ତାହେଲେ ତୋ ଆଖି ଦିଟା ମୁଁ ତାଡ଼ିଦେବି।
ବାବୁ, କଥା ଯଦି ଏତେ ବାଟରେ ପହଞ୍ଚିଲାଣି, ତାହେଲେ ସବୁ କଥା ଶୁଣିକି ଯାଆନ୍ତୁ। ଆପଣଙ୍କ ଯୋଗୁଁ ମୁଁ ମୋ ସ୍ତ୍ରୀକି ମାରିଛି। ମୋ ସ୍ତ୍ରୀର ଶେଷ ଇଚ୍ଛା ଥିଲା ଆପଣଙ୍କୁ ନ ଫେରେଇ ଆରିୟାନ ବାବାକୁ ନିଜ ପୁଅ କରିକି ରଖିବାକୁ। କିନ୍ତୁ ଆପଣଙ୍କୁ କଷ୍ଟ ହବ ବୋଲି ମୁଁ ସେ କଥା କହିନଥିଲି। କିନ୍ତୁ ଆଜି କହୁଛି, ମୋ ସ୍ତ୍ରୀ ଆରିୟାନ ବାବାକୁ ଜନ୍ମ କରିଛି, ସିଏ ତାର ମା। ତାର ବି ଛୁଆର ଅଧା ଭାଗ ଅଛି, ତା ମାଉଁସ ତଳ ଚମଡ଼ାର ଭାଗ, ତା ମୋହମାୟା ସମ୍ପର୍କର ଭାଗ। ତା ପୁଅକୁ ଫେରେଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ପଇସା ତ ଫେରେଇ ଦେଇଛି, ମୋ ପୁଅକୁ ଫେରେଇ ଦିଅନ୍ତୁ, ମୋ ପୁଅକୁ ଫେରେଇ।
କଣ କହିଲୁ? ତୋ ପୁଅ?
ହଁ, ମୋ ସ୍ତ୍ରୀର ପୁଅ, ମୋ ପୁଅ।
କହିଲୁ, କଣ କହିଲୁ? ତୋ ପୁଅ, ତୋ ପୁଅ।
ଆମ ବାପାକୁ କାହିଁକି ମାରୁଛ? ତା ସହିତ ଆମକୁ ବି ମାରିଦିଅ।
ଆରିୟାନ ହଉଛି ଆମ ଭାଇ। ଆମ ମା ତାକୁ ଜନ୍ମ କରିଛି। କେତେ ଦିନ ତାକୁ ପାଖରେ ରଖିବ?
ଦିନେ ନା ଦିନେ ଆମ ଭାଇ ଆମ ପାଖକୁ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ଆମ ଭାଇକୁ ଫେରେଇ ଦିଅ, ଫେରେଇ ଦିଅ ଆମ ଭାଇକୁ। ଚୁପ୍ ରହିଲ କାହିଁକି? ଫେରେଇ ଦିଅ ଆମ ଭାଇକୁ।
ରାଧୁଆ, ତୁ ଯାହା ବି କଲୁ କିଛି ଠିକ କଲୁନି। ତୁ ଦେଖ, କାଲି ସକାଳେ ତୋ ଅବସ୍ଥା ମୁଁ କଣ କରୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆରେ, ତୋର ତ ସାହସ ବହୁତ।
କାହା ସାଙ୍ଗରେ ତୁ ଲାଗୁଛୁ ଜାଣିଛୁ? ଅନେଇଲୁ ଜି ଅନ୍ତା ଫାଡ଼ିଦେବି। ପିଲା ଛୁଆ ଧରି ରାତାରାତି ଏ ଜାଗା ଛାଡ଼ି ଚାଲିଯା। ଆଜି ରାତି ସୁଦ୍ଧା ତୁ ଯଦି ଏ ଜାଗା ଛାଡ଼ି ନ ଯିବୁ, ତାହେଲେ ପିଲା ଚୋରି, କିଡନୀ ସେଲିଂ ଆଉ ଚାଇଲ୍ଡ ବେଗିଂର ଦଫା ଲଗେଇଦେବି। ଆଉ ଲାଷ୍ଟଟା କ'ଣ ଜାଣିଛୁ? ମେଲ୍ ଚାଇଲ୍ଡ ସେକ୍ସ। ଏଇ ସବୁ ଦଫାରେ ତତେ ଜେଲ୍ ପଠେଇଦେବି। କାଲି ମୁଁ ଆଉ ଥରେ ଆସିବି ଆଉ ଦେଖିବି ଏ ଘରଟା ଭିତରେ ଯେମିତି କେହି ନଥିବେ। ଓକେ?
ଆରିୟାନ, ଆରିୟାନ, ଆରିୟାନ ବାବା, ଆରେ ଏତେ ଡେରି ହେଲାଣି, ଶୋଇନ? ଶୋଇପଡ଼, ଶୋଇପଡ଼। ଚଲୋ, ଗୁଡ୍ ନାଇଟ୍। ହଁ।
ମମି, ଟିକେ ଶୁଣିବ?
କ'ଣ ହେଲା?
ମମି, ଗୋଟେ କଥା ପଚାରିବି, ରାଗିବନି?
ନାଇଁ, ରାଗିବିନି, ପଚାରୁନୁ, କ'ଣ ହେଲା?
ତମେ ମୋ ମମି?
ହଁ, ମୁଁ ତ ମମି, ନହେଲେ ଆଉ କିଏ ତ ମମି?
ତମେ ମତେ ଜନ୍ମ ଦେଇଛ?
ୟେସ୍। କାଇଁ, କ'ଣ ହେଲା? ତତେ କିଏ କିଛି କହୁଥିଲା କି? ଆରିୟାନ, ମତେ ସତ କହ, ତତେ କିଏ କ'ଣ କିଛି କହିଛି କି? ଆରିୟାନ, ସତ କଥା କହ, ତତେ କିଏ କ'ଣ କିଛି କହିଛି? ଆରିୟାନ, ମୁଁ ତତେ ପଚାରୁଛି ନା, ତତେ କିଏ କ'ଣ କିଛି କହିଛି କି?
ନାଇଁ ମମି, ମତେ କେହି କିଛି କହିନାହାନ୍ତି।
ଦେଖ, ମିଛ କଥା କହନି। ତତେ କିଏ କହିଲା ଯେ ମୁଁ ତତେ ଜନ୍ମ କରିଛି କି ନାହିଁ, ମୁଁ ତୋର ମମି କି ନାହିଁ, ଏକଥା କିଏ କହିଛି? ମତେ କହିବୁ ନା ତତେ ମାଡ଼ ଦେବି?
ରାଧୁ ଅଙ୍କଲଙ୍କ ଝିଅମାନେ।
ରାଧୁଆ ଝିଅ? ତୁ ତାଙ୍କୁ କେମିତି ଜାଣିଲୁ?
ମୁଁ ତାଙ୍କୁ ପିଲାବେଳୁ ଜାଣିଛି। ତମେ ଘରେ ନଥିଲା ବେଳେ ମୁଁ ଲକ୍ଷ୍ମୀ ଆଣ୍ଟିଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଉଥିଲି, ଆଉ ସିଏ ବି ଆମ ଘରକୁ ଆସୁଥିଲେ। ଆଜି ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ସିଏ ଆମ ଘରକୁ ଆସିଥିଲେ ଆଉ କହିଲେ ତାଙ୍କ ମା ମତେ ଜନ୍ମ ଦେଇ ମରିଯାଇଛନ୍ତି, ମୁଁ ସେମାନଙ୍କର ଭାଇ।
କେତେ ଥର ରାଧୁଆ ଛୁଆମାନେ ଘରକୁ ଆସିଛନ୍ତି? ହଁ, ପଚାରୁଛୁ ପରା? ହଁ, କେତେ ଥର ନେଇକି ଆସିଛୁ? କେତେ ଥର ତୁ ଆରିୟାନକୁ ତାଙ୍କ ଘରକୁ ନେଇକି ଯାଇଛୁ? ହଁ, କେତେ ଥର ନେଇକି ଯାଇଛୁ? ପଚାରୁଛୁ ପରା, କେତେ ଥର ନେଇକି ଆସିଛୁ? ଜବାବ ଦେ। କହୁନୁ କାହିଁକି?
କୋମଲ, କୋମଲ, ଆରେ ରୁହ କୋମଲ, ରୁହ ରୁହ କୋମଲ, ଆରେ ରୁହ, ଛାଡ଼, କାଇଁ ମାରୁଛ, ରୁହ।
କହୁନୁ କାହିଁକି? ପଚାରୁଛୁ ପରା, କହୁନୁ କାହିଁକି? କହିବୁ ନା ନାହିଁ? କହିବୁ ନା ନାହିଁ? ହଁ, କହିବୁ ନା ନାହିଁ? କହିବୁ ନା ନାହିଁ? ତମେ ଜାଣିନ ଏ ବଦମାସ କଣ କରିଛି? ଇଏ ରାଧୁଆ ସହିତ ମିଶିକି ଆରିୟାନକୁ ଶିଖେଇଛି ଯେ ଆରିୟାନକୁ ମୁଁ ଜନ୍ମ ଦେଇନି, ଆରିୟାନକୁ ଜନ୍ମ ଦେଇଛି ରାଧୁଆର ସ୍ତ୍ରୀ।
ଧୋକାବାଜ, ନିମକ ହାରାମ, ଏଇଥିପାଇଁ ମତେ ଟଙ୍କା ଫେରାଉଥିଲୁ। ବଡ଼ ହେଲା ପରେ ମୋ ପୁଅକୁ ବୁଝାଇ ସୁଝାଇ ମୋଠୁ ଛଡ଼େଇ ନେବୁ। ନିମକ ହାରାମ, ବେଇମାନ, ତତେ ମାରି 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 ଦେବି। ତୁ ବଦମାସ, ମୋ ସାଙ୍ଗେ ଗଦ୍ଦାରି କରୁଛୁ ନାଇଁ? ତତେ ଆଜି ମାରିବେନି, ମାରି ପକେଇବି ଆଜି। ଉଠ, ଉଠ ଏଠି। ଏଇ, ତତେ ଶେଷ ଥର ପାଇଁ କହିଦଉଛି, ମନେ ରଖ, ଯଦି ଆଜିଠୁ ଆରିୟାନ ଆଡ଼େ ଆଖି ଉଠେଇ ଦେଖୁ, ତାହେଲେ ତୋ ଆଖି ଦିଟା ମୁଁ ତାଡ଼ିଦେବି।
ବାବୁ,